ପ୍ରେମାନନ୍ଦ ବାବୁ, ଆପଣଙ୍କୁ ଆଜି ଡାକିବା ପଛରେ ବହୁତ କାରଣ ରହିଛି। ହ୍ୟୁମାନ ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ ସହିତ ମୁଁ ବାରମ୍ବାର ହ୍ୟୁମାନଙ୍କ ସହିତ କଥା ହେଇଛି, ସବୁବେଳେ କଥା ହୁଏ। ମୁଁ ବି 20-25 ଦିନ ପୂର୍ବରୁ ଏମିତି ଥରେ କଲ୍ କରିଥିଲି, ଆରେ ହ୍ୟୁମାନ, ମୁଁ ପୂର୍ବ ଚ୍ୟାନେଲରେ ଥିଲି, କଥା ହେଇଥିଲେ, ଏବେ କେବେ ଗୋଟେ ବସିବା କି, ବହୁତ ପତଳା ହେଇଗଲଣି। ଗୋଟେ ପଡକାଷ୍ଟ ବି ଦେଖିଥିଲି। ସାର୍ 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 ସମସ୍ତଙ୍କୁ କହିବ, ମୋତେ କହିବ, ସାର୍ ଆମେ ବସିବା, ବହୁତ ଶୀଘ୍ର ବସିବା, ଖାଲି ଏଇ ଦଶହରାଟା ପଳଉ, ଗୁଡ଼ାଏ ପ୍ରୋଗ୍ରାମ ଅଛି, ଦେହ ବି ଟିକେ ଭଲ ନାହିଁ।
ସମସ୍ତେ ସମ୍ମାନ ଦିଏ।
ମୋ ଜୀବନରେ ମୁଁ ସବୁ କଥା ପ୍ରେମାନନ୍ଦ ସାର୍ଙ୍କୁ କୁହେ ବୋଲି ସେ କହିଥିଲା। ଏଇ କଥା ପରେ ମୁଁ ଭାବିଲି ଯେ ଆପଣ ଅନେକ କଥା ତାଙ୍କର ଜାଣିଥିବେ ଯାହା ଅନ୍ୟମାନେ ଜାଣିନଥିବେ। ପ୍ରେମାନନ୍ଦ ବାବୁ, ଏଥର ଯେତେବେଳେ ତାଙ୍କର ମୃତ୍ୟୁ ହେଇଯାଉଛି, ସେଇଦିନ ତାଙ୍କର ବାରଙ୍ଗରେ ଶୋ, ଏତେ ବଡ଼ ରୋଗ, ଲିଭର ସିରୋସିସ୍, ଏପଟେ କିଡନୀ ଖରାପ, ସତରେ କ'ଣ ହ୍ୟୁମାନ ଜାଣିନଥିଲା ଯେ ତାର ଦେହ ଖରାପ ଅଛି ବୋଲି?
ହ୍ୟୁମାନ ଜାଣିଥିଲା ତା ଦେହ ଖରାପ ଅଛି ବୋଲି, ନିଶ୍ଚିତ ଜାଣିଥିଲା।
ହ୍ୟୁମାନ ଜାଣିଥିଲା ତା ଦେହ ଖରାପ ଅଛି ବୋଲି? କ'ଣ ଜାଣିଥିଲା ହ୍ୟୁମାନ?
ଯେଉଁଦିନ ମୁଁ ଗୋଟେ ସିନେମା ଏବେ ଯେଉଁ ଗୀତ ଗାଇବାକୁ ଡାକିଥିଲି,
ବାଘୁଣୀର।
ହଁ, ସେ ସିନେମାର ସେ ଲାଇନ୍ ଯେତେବେଳେ ଗୀତ ଗାଇବାକୁ ଡାକିଥିଲି 13 ତାରିଖରେ ଥିଲା, 13 ତାରିଖ ଆସିପାରିଲାନି। କହିଲା ସାର୍ ମୋ ଦେହ ଟିକେ ଭଲ ଲାଗୁନି, 15 ତାରିଖ କଲେ ହେବ? ମୁଁ କହିଲି ହଁ, 15 ତାରିଖ କଲେ ହେବ। ମୁଁ ସବୁବେଳେ ତାକୁ ରିଲାକ୍ସ କରାଏ। ସାର୍ ଆଜି କରିବା ନା 2 ଦିନ ପରେ କରିବା? ମୁଁ କହିଲି ହଁ ଦିଦି, ତୁ ଯେବେ କମ୍ଫର୍ଟେବୁଲ୍।
ହଁ ହଁ ହଁ
ମୁଁ ତାକୁ କେବେ ପ୍ରେସର୍ କରେ ନା। ଏବଂ ମୋତେ କହିଲା ସାର୍ 2 ଦିନ ପରେ କରିବା, ମୁଁ ଟିକେ ରେଷ୍ଟ ନେବି। ମୁଁ କହିଲି ହଁ ରେଷ୍ଟ ନିଅ, କିଛି ଅସୁବିଧା ନାହିଁ, ତୁ 2 ଦିନ ପରେ ନିଜେ ଫୋନ୍ କଲା, ସାର୍ ଆଉ ବାଙ୍କିର ଶୋ ଥିଲା ସେଇଦିନ ମୋତେ ଫୋନ୍ କଲା, ସାର୍ ବାଙ୍କି ଶୋ ଆଜି ଅଛି, 2 ଦିନ ପରେ ସରିଯିବ, ଆମେ 15 ତାରିଖରେ କରିପାରିବା।
ହଁ
15 କି ଶୋ ଜଷ୍ଟ ଏକ୍ଜାକ୍ଟଲି ବାଙ୍କି ମହୋତ୍ସବର 2 ଦିନ ପରେ ମୋତେ ରେକର୍ଡ଼ିଂ କଲା, କହିଲା। ମୁଁ କହିଲି ହଉ ଆସେ, ଖାଲି ଡମି ଗାଇ ଦେଇଯିବୁ, ଆଉ ତାପରେ ଭଲକିରି କରିବା, ଆଉ କ'ଣ ସୁଟିଂ ପାଇଁ ଡମି ପାଇଁ ସୁଟିଂ ପାଇଁ ଗାଇଦେ। ସେଠୁ ଆସିଲା,
ଆସିଲେ ଷ୍ଟୁଡିଓକୁ ଆସିଲେ।
ହଁ ଷ୍ଟୁଡ଼ିଓ ଆସିଲା, ମୋତେ କହିଲା ସାର୍ କେତେବେଳେ କରିବା?
ହଁ
ମୁଁ କହିଲି ତୁ କେଉଁ କମ୍ଫର୍ଟେବୁଲ୍ କେଉଁ ଟାଇମ୍ରେ?
ହଁ
ନା ସାର୍ ମୁଁ ଦିନରେ ରେଷ୍ଟ ନେଇଯିବି, ସନ୍ଧ୍ୟାବେଳକୁ ଯିବି ଗାଇବି।
ହଁ ହଁ।
ଆଉ ମୁଁ ସାର୍ ମୋତେ ସେଦିନ କହିଲା ସାର୍ ମୁଁ ତ ଆଜି ଗାଇବି ଏବଂ ମୁଁ କିଛି ଆଜି ମୋ ମନର କଥା କହିବି,
ଓହୋ, ସେଇଦିନ ମାନେ ଶେଷ କହିଲେ ଯେ ମୁଁ ଆପଣଙ୍କୁ ମୋ ମନ କଥା କହିବି।
ମୋ ମନ କଥା କହିବି।
ହଁ
ମୁଁ କହିଲି ତୋ ମନ ଭିତରେ ଯାହା ଅଛି ଆଜି ମୋତେ ସବୁ କହିବୁ, କିଛି ନାହିଁ। ଏବଂ ସେ ଗାଇଲା, ମୁଖଡ଼ାଟେ ଗାଇସାରିଛି। ଫାଷ୍ଟ ଅନ୍ତରା ବେଳକୁ ମୁଁ ଫିଲ୍ କଲି ସେ ଗାଇବା ଇଏରେ ନାହିଁ, ଗାଇପାରୁନି।
ହଁ
ଫାଷ୍ଟ ଅନ୍ତରାଟା ଗାଇଛି, ମୁଁ ତାକୁ ହ୍ୟୁମାନଙ୍କୁ ବନ୍ଦ କରିଦେଲି। ମୁଁ କହିଲି ହ୍ୟୁମାନ ପଳେଇବା। ନା ସାର୍ ଆଉ ଗୋଟେ ଅନ୍ତରା। ମୁଁ କହିଲି ଆଉ ଗାନା, ଆମେ ପରେ କରିବା, ଏ ଗୀତ ଏତିକିରେ ଥାଉ। ମୁଁ ଷ୍ଟୁଡ଼ିଓରୁ ସମସ୍ତଙ୍କୁ ବିଦା କରିଦେଲି। ମୁଁ କହିଲି ତୁମେ ସବୁ ପଳେଇ ଯାଅ, ମୋର ତାର କଥାବାର୍ତ୍ତା ଅଛି।
ହଁ
ସେଠୁ ବସିଲା ମୋ ପାଖରେ ମାନସ ବାବୁ, 5ଟାରୁ ସନ୍ଧ୍ୟା 5ଟାରୁ ରାତି 10:30 ପର୍ଯ୍ୟନ୍ତ କେହି ନାହାନ୍ତି, କେବଳ ହ୍ୟୁମାନ ମୋର।
ହୁଁ ହଁ
ବହୁତ କିଛି କହେ, କାନ୍ଦିଲା
ହଁ। ହ୍ୟୁମାନ କାନ୍ଦିଲେ ବହୁତ ଜୋରେ।
ମୋ ପାଖରେ।
ହଁ
ଏବଂ ତା ଷ୍ଟାଫ୍ ଯିଏ ଥିଲେ ସମସ୍ତଙ୍କୁ ବିଦା କରିଦେଲା। ମାନେ ସମସ୍ତେ ତା ଷ୍ଟାଫ୍ ମାନଙ୍କୁ ସେ ଏତିକି ମ୍ୟାନର୍ ଶିଖେଇଥିଲା ଯେ କାହା ରେକର୍ଡ଼ିଂରେ ତୁମେ ବସିବ, ଗୁରୁଜୀଙ୍କ ରେକର୍ଡ଼ିଂରେ ତୁମେ କେହି ବସିବନି।
ହଁ
ତା ଷ୍ଟାଫ୍ ମାନେ ମୋ ରେକର୍ଡ଼ିଂରେ କେବଳ ହ୍ୟୁମାନ ମୋର ଆଉ ରେକର୍ଡ଼ିଷ୍ଟ ଛଡ଼ା ଆଉ କାହାକୁ ସେ ବସେଇ ଦିଏ ନା।
ହଁ
ଏବଂ ତା ଷ୍ଟାଫ୍ ମାନଙ୍କୁ ବି ମୁଁ ପଠେଇଦେଲି, ମୁଁ କହିଲି ତୁମେମାନେ ଟିକେ ଲେଟ୍ ହେବ, ତୁମେମାନେ ଯାଅ।
ହଁ
ଏବଂ ସବୁ କଥା କହିଥିଲା।
ହଁ
କହିଲା ପରେ ମୁଁ ତାକୁ କହିଲି, ମୁଁ କହିଲି ତୋ ଦେହ କାହିଁକି ଏମିତି ହେଲା, ତୁ କାହିଁକି ଖାଉନୁ, ତୁ କାହିଁକି ରେଷ୍ଟ ନେଉନୁ, କାହିଁକି କ'ଣ କରୁଛୁ, ତୁ ଏବେ ପ୍ରୋଗ୍ରାମ୍ ବନ୍ଦ କରେ।
ହଁ
ମୋତେ କହିଲା ସାର୍ ମୁଁ ପ୍ରୋଗ୍ରାମ୍ ବନ୍ଦ କରିଦେବାକୁ ମୁଁ ଚାହୁଁଛି, ହେଲେ ମୁଁ ଯେଉଁ ଆଡ଼ଭାନ୍ସଟା ସବୁ ଆଣିଛନ୍ତି ପୁଣି ସେଇ ସୋସିଆଲ ମିଡ଼ିଆରେ ମୋତେ ଟ୍ରୋଲ୍ କରିବେ, ମୋତେ ସେଇଟା ଡର।
ହଁ।
ଏବଂ ସୋସିଆଲ ମିଡ଼ିଆକୁ ସେ ବହୁତ ଡରୁଥିଲା।
ମାନେ କେବଳ ସୋସିଆଲ ମିଡିଆକୁ ଡରି ଡରିକି ପ୍ରୋଗ୍ରାମ କରିବା ପାଇଁ ଯାଉଥିଲେ ଦେହ ଖରାପ ପାଇଁ।
ସେ ମୋତେ ଏକ୍ଜାକ୍ଟଲି ଏଇ କଥା କହିଲା, ସାର୍ ମୁଁ ଆଜି ଯିବିନି ପ୍ରୋଗ୍ରାମକୁ, ସବୁ କହିବେ ହ୍ୟୁମାନ ସାଗର ପଇସା ନେଇ ପ୍ରୋଗ୍ରାମକୁ ଆସୁନି, ପୁଣି ସୋସିଆଲ ମିଡ଼ିଆ, ସାର୍ ଏଇ ଭୟଟା। ମୁଁ କହିଲି ଦେଖ ସେତିକି ଚିନ୍ତା କରନା, ପ୍ରେସ୍ ମିଟ୍ ମୁଁ ଡାକିବି, ପ୍ରେସ୍ ମିଟ୍ ଡାକିବା, ଯେଉଁମାନେ ଆଡ଼ଭାନ୍ସ ଦେଇଛନ୍ତି ପ୍ରେସ୍ ମିଟ୍ କରିଦେବା, କହିବା ଯେ ମୋ ଦେହର ଅସୁସ୍ଥ ପାଇଁ ମୁଁ ପ୍ରୋଗ୍ରାମକୁ ଯାଇପାରୁନି, ମୋତେ ଟିକେ ରେଷ୍ଟ ଦରକାର, ମୁଁ ଆପଣଙ୍କ ପଇସା ଫେରାଇ ଦେବି ଏବଂ ତାପରେ ଆମେ କରିବା। ନା ହଁ ସାର୍। ଏବଂ ରିଲାକ୍ସ ହେଇଗଲା। ମୁଁ ତାକୁ ଆଉଁସି ଦେଲି, କାନ୍ଦୁଥିଲା, ଲୁହ ପୋଛିଦେଲି, ତାକୁ ଜାକିଦେଲି। ମୁଁ ଯେତେବେଳେ ଜାକି ଦିଏ, କହିଲା ସାର୍ ମୋ ସାନ ଭାଇ ପ୍ରଥମେ ଚାଲିଗଲା,
ହଁ
ତାପରେ ମୋ ବାପା ଚାଲିଗଲେ, ଏଇ କିଛି ଦିନ ହେଲା ମାମୁଁ ଚାଲି ଯାଇଛନ୍ତି, ମୋର ଆଉ କେହି ନାହାନ୍ତି, ଆପଣ ବମ୍ବେ ଗଲା ପରେ ମୁଁ ସାର୍ ନର୍ଭସ୍ ହେଇଯାଇଛି। ମୁଁ କହିଲି ଆରେ ଫୋନ୍ଟା ଅଛି ନା ତୋ ପାଖରେ, ମୁଁ ପ୍ରେଜେଣ୍ଟଟା କିଛି ମୋର ଆବଶ୍ୟକତା ନାହିଁ, ମୋର ଫୋନ୍ କଲ୍ଟା ବି ଗୋଟେ ମୂଲ୍ୟ ଅଛି, ମୁଁ କାହାକୁ ଗୋଟେ ଫୋନ୍ କଲେ ତୋତେ, ତୁ କାହିଁ ଭାବୁଛୁ ଯେ ମୁଁ ଦୂରରେ ଅଛି ବୋଲି, ତୁ ଯେତେବେଳେ ରାତି ଅଧେ 3 ପରେ ଯେତେବେଳେ ଫୋନ୍ କରିବୁ ମୁଁ ଅଛି, ଆଲର୍ଟ ଅଛି।
ହଁ। ହ୍ୟୁମାନ ଆପଣଙ୍କୁ କାନ୍ଦି କାନ୍ଦି କ'ଣ କହିଲା?
କହିଲା ସବୁ।
ପ୍ରେମାନନ୍ଦ ବାବୁ,
ଦେଖନ୍ତୁ, ବହୁତ କିଛି ତାର କଷ୍ଟ ଯେ କେମିତି କ'ଣ ପ୍ରଫେସନଟାକୁ ଇଏ ହେଉଛି, କେମିତି ପେନ୍ ହେଉଛି, ଆଉ କିଛି କଥା ଅଛି ଯେଉଁଟାକି ମାନେ ମୁଁ କହିପାରିବିନି।
କହି ହବନି।